କାହାଣୀ ହେଉଛି ଝିଅଟିର। ଜନ୍ମ ହେଲା ମାତ୍ରେ ସଭିଙ୍କ ମନରେ ଫୁଟି ଉଠିଲା ହସ। ଜେଜେ ଜେଜେମାଙ୍କର ଆଶାର ବାଡ଼ି, ବାପା ମାଆର ଗେହ୍ଲେଇ ରାଣୀ, ସାଙ୍ଗମାନଙ୍କ ପାଇଁ ସେ ତ ଗପୁଡ଼ି। କଥା ହେଉଥିଲେ କଥା ତ ସରିବନି। ଦରଦୀ ସ୍ନେହୀ ମା ପାଲଟିଯାଏ ବୁଢ଼ା ବୁଢ଼ୀଙ୍କ ପାଇଁ। ପ୍ରିୟ ଛାତ୍ରୀ ଥିଲା ସାର୍ ମ୍ୟାମ୍ଙ୍କର। ଏସବୁ ଭିତରେ ଜୀବନର ମାନେ କ'ଣ ବୁଝିନଥିଲା। ପରିବାର ରୂପକ ଜୀବନର ସଂଘର୍ଷ ଭିତରେ ବାପାଙ୍କର ତ୍ୟାଗକୁ ସେ ଧୀରେ ଧୀରେ ଜାଣିଲା। ସତ୍ୟନିଷ୍ଠ, ସହନଶୀଳ, ତ୍ୟାଗନିଷ୍ଠାକୁ ଅନୁସରଣ କରି ସିଏ ବି ବୁଝି ସାରିଥିଲା ଯେ ବାପାଙ୍କ ପରି ସେ ବି ବଡ଼ ଝିଅ। ଦିନ ପରେ ଦିନ ସିଏ ବି ଅନୁଭବ କଲା, ଜୀବନରେ ଆମକୁ ବହୁତ ସଂଘର୍ଷ ଦେଇ ଗତି କରିବାକୁ ପଡ଼ିଥାଏ, କାହିଁକି ନା ଜୀବନ ହିଁ ସଂଘର୍ଷ। ସେ ସେଇ ସଂଘର୍ଷ ଭିତରେ ଏକୁଟିଆ ଯାତ୍ରା କରିବାକୁ ଆରମ୍ଭ କଲା, କାହାକୁ କିଛି ନ କହି। ଉତ୍ଥାନ ପତନ ତ ହେଲା। ଯେତେବେଳେ ପତନ ହେଲା, ଆଶାର ବାଡ଼ି ସାଜିଥିଲେ ତା ବାପା। ସେଇଠୁ ସେ ଶିଖିଲା ସଂଘର୍ଷ ଉପରେ ଫୋକସ୍ ନ କରି। ସଂଘର୍ଷ ହେଉଛି ଆମ ପାଇଁ ଟିଚର ଅଥବା ଶିକ୍ଷକ। ଜୀବନରେ ଯଦି ସଂଘର୍ଷ ନାହିଁ, ତାହେଲେ ନୂଆ କିଛି ଅର୍ଜନ ନାହିଁ। ସଂଘର୍ଷ ଆମକୁ ଭାଙ୍ଗି ପାରିବ ନାହିଁ, ବରଂ ଆମକୁ ମଜବୁତ କରିବ। ତେଣୁ ସେ ତା ଲକ୍ଷ୍ୟକୁ ଅତୁଟ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କରି କର୍ମରତ ହୋଇ ଆଗକୁ ଚାଲିଲା। ସଂଘର୍ଷକୁ ଏଡ଼ାଇ ଦେଇ ସେ ତା କର୍ମରେ ବିଜି ରହିଲା। ସେ ଲକ୍ଷ୍ୟ ପଥରେ ଅଗ୍ରସର ହୋଇ ନିଶ୍ଚିତ ଲକ୍ଷ୍ୟକୁ ଏଚିଭ୍ କରିବ ବୋଲି ଦୃଢ଼ ସଂକଳ୍ପ ନେଲା। ସେ ମନକୁ ମନ କହି ଚାଲିଲା, ବେଟର ଡିସିସନ୍ ନେବା ଦରକାର। ଜୀବନରେ ଏମିତି କିଛି ବି ହେଇଯାଉ ଯେ କି ମୋତେ କେହି ରଖିପାରିବେ ନାହିଁ। ମୋତେ ଯେମିତି ବି ହେଲେ ଗୋଲ୍କୁ ଏଚିଭ୍ କରିବାକୁ ପଡ଼ିବ। ମନରେ ଭାବିଲା, ସମସ୍ୟା ହୁଏତ ଅଶେଷ ଥିବ, ହେଲେ ଯଦି ସେ ମଜବୁତ ରହିବ, ଷ୍ଟ୍ରଙ୍ଗ ରହିବ, ତ ସମସ୍ୟା ତା ପାଇଁ ଛୋଟ ହେଇଯିବ, ସମସ୍ୟା ଦୁର୍ବଳ ହେଇଯିବ ଏବଂ ସମସ୍ୟା ତାକୁ ଦୁର୍ବଳ କରାଇବ ନାହିଁ। ତେଣୁ ସେ ମନେ ରଖିଲା, ଜୀବନରେ ସଂଘର୍ଷ ନିଶ୍ଚିତ ଆସିବ। ମଣିଷ ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିକି ରହିଥିବ ନା, ସେତେବେଳେ ପର୍ଯ୍ୟନ୍ତ ସଂଘର୍ଷ ତ ଆସିବ, ସେ ଛୋଟ ହେଉ ବା ବଡ଼ ହେଉ। ସଂଘର୍ଷ କେବେ ବି ଆମକୁ ଛାଡ଼ିକି ଯିବନି। ଜୀବନରେ ସମସ୍ୟାକୁ ଡରିବା ନାହିଁ। ସମସ୍ୟାର ସମାଧାନ ଆମ ପାଖରେ ନିଶ୍ଚିତ ଅଛି। ତେଣୁ ସମସ୍ୟାର ସମାଧାନକୁ ବାହାର କରିବା। ପରିଶେଷରେ ଝିଅଟି ନିଜର ଦୃଢ଼ ନିଷ୍ପତ୍ତି ଓ ଅତୁଟ ବିଶ୍ୱାସ ଯୋଗୁଁ ତା ଗୋଲ୍କୁ ଏଚିଭ୍ କରିପାରିଲା। ଆପଣମାନେ ଜାଣିଛନ୍ତି କି ଏ ଝିଅ କିଏ? ଏ କାହାଣୀ କାହାର? ଏ କାହାଣୀ ଅନ୍ୟ କାହାର ଜୀବନରେ ଆସିନି, କାହିଁକି ନା ଏସବୁ ମୋ ସହ ଘଟିଛି। ଏ କାହାଣୀ ତ ମୋର, ଆଉ ସେ ଝିଅ ଅନ୍ୟ କେହି ନୁହଁ, ସେ ହେଉଛି ମୁଁ ନିଜେ।